ବଲାଙ୍ଗୀର ମହାଲିଙ୍ଗ ଘରୋଇ ଇଂଲିଶ ମିଡିୟମ ସ୍କୁଲ ଅଧ୍ୟକ୍ଷା ନିଖୋଜ ଘଟଣା। ପୋଲିସ ହେଫାଜତରୁ ସ୍କୁଲ ପରିଚାଳନା କମିଟି ସଭାପତି ଗୋବିନ୍ଦ ସାହୁ ଚମ୍ପଟ। ଅଧ୍ୟକ୍ଷା ନିଖୋଜ ଘଟଣାରେ ଗୋବିନ୍ଦଙ୍କୁ ଅଟକ ରଖିଥିଲା ପୋଲିସ। ଦୀର୍ଘ 23 ଘଣ୍ଟାର ଛାନଭିନ୍ ପରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରୁ ଫେରିଲା ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାଲିଠାରୁ ଚାଲିଥିଲା ଚଢ଼ଉ। ରେଡ୍ ବେଳେ କିଛି ଟଙ୍କା ଓ ଅଧିକ ସୁନାଗହଣା ମିଳିଥିବା ସୂଚନା। ପଞ୍ଚାୟତ ଆସନ ସଂରକ୍ଷଣରେ ଓବିସିଙ୍କୁ ଅଣଦେଖା ଅଭିଯୋଗ। ଆଜି 12 ଘଣ୍ଟିଆ ନୂଆପଡ଼ା ଜିଲ୍ଲା ବନ୍ଦ ପାଳନ। ଜିଲ୍ଲା ଓବିସି ମଞ୍ଚ ଦେଇଛି ବନ୍ଦ ଡାକରା। ପଛୁଆ ବର୍ଗଙ୍କ ସାମ୍ବିଧାନିକ ଅଧିକାର ଉଲ୍ଲଂଘନ ବିରୋଧରେ ଆନ୍ଦୋଳନ। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଜଳକା। ମଥାନୀରେ ବିପଦ ସଂକେତ ଉପରେ ପ୍ରବାହିତ। ଆଶଙ୍କାରେ ବସ୍ତା ବ୍ଲକର 7ଟି ପଞ୍ଚାୟତ ବାସିନ୍ଦା। ଏପଟେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲଘୁଚାପ ପ୍ରଭାବରେ ବର୍ଷା ଜାରି। କେରଳରେ ବର୍ଷା ବିପର୍ଯ୍ୟୟ ପରେ ବଢୁଛି ମୃତ୍ୟୁ ସଂଖ୍ୟା। ଫ୍ଲାସ୍ ଫ୍ଲଡ୍ ଓ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ବର୍ତ୍ତମାନ ଯାଏଁ 26 ଜଣଙ୍କ ମୃତ୍ୟୁ। ଆଜି ପାଇଁ 11 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। କୋଟାୟାମ ଓ ଇଡୁକିରେ ହୋଇପାରେ ବାଦଲଫଟା ବର୍ଷା। ଆଜିଠାରୁ ଦେଶ ଭିତରେ ପୂର୍ଣ୍ଣ ଯାତ୍ରୀରେ ବିମାନ ଚଳାଚଳ ଆରମ୍ଭ। ପାର୍ବଣ ଋତୁକୁ ନଜରରେ ରଖି ବେସାମରିକ ବିମାନ ଚଳାଚଳ ବିଭାଗର ପଦକ୍ଷେପ। 18 ମାସ ଧରି କରୋନା କଟକଣା ଭିତରେ ଚାଲୁଥିଲା ବିମାନ। ଏବଂ ଆସନ୍ତାକାଲି ଗଜଲକ୍ଷ୍ମୀ ପୂଜା। ମାଙ୍କ ଆରାଧନା ପାଇଁ କେନ୍ଦ୍ରାପଡ଼ା ସହରରେ ଜୋରଦାର ପ୍ରସ୍ତୁତି। ସେପଟେ ଢେଙ୍କାନାଳରେ ବି 38ଟି ପୂଜା ମଣ୍ଡପରେ ହେବ ମାଙ୍କ ଆରାଧନା। କରୋନା କଟକଣା ଥିବାରୁ କେବଳ ପରମ୍ପରା ରକ୍ଷା କରିବାକୁ ପୂଜା ମଣ୍ଡପଗୁଡ଼ିକର ଆୟୋଜନ।